ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ନୂଆ ବ୍ଲଗ୍କୁ। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ବର୍ତ୍ତମାନ ଆଜିର ବ୍ଲଗ୍ଟାକୁ ମୁଁ ଷ୍ଟାର୍ଟ କରୁଛି। ବର୍ତ୍ତମାନ ପୁଅ ଆମର ଗାଧା ଗାଧି କରି ରେଡ଼ି ହେଇଛି। ହାଇ, ମୋର ଏପଟେ ବ୍ରେକଫାଷ୍ଟ ଖାଉଛି। ସକାଳୁ ସକାଳୁ ଚୂଡ଼ା କଦଳୀ ଟିକେ ହଉ, ତାପରେ ଖାଇଦେଇକି ଟିକେ ହବ, ଟିକେ ମେଡ଼ିକାଲ ଟିକେ ଯିବାର ଅଛି। ତାପରେ ଦେଖିବା କ'ଣ କରୁଛି ଆଉ। ତ ବର୍ତ୍ତମାନ ବି ଲଞ୍ଚ ଟାଇମ୍ ଅଲମୋଷ୍ଟ ହେଇଗଲାଣି। ଆପଣ ତ ଦେଖିଥିବେ ଆଜି ସ୍ପେଶାଲ ମୋର ଫେଭରାଇଟ୍ କାଙ୍କୁଡ଼ୁ କଙ୍କଡ଼ା ତରକାରୀ। ଏପଟେ ପ୍ରୋସେସିଂ ଚାଲିଲାଣି, ମାଛ ଭଜା ହେବ, ଏପଟେ ସାଲାଡ଼ କଟା ହେଉଛି। ବଡ଼ ରୋଷେଇଆ ଆଇଲେ, ମଝିଆ ରୋଷେଇଆ ସାଲାଡ଼ ବନାଉଛନ୍ତି। ଭଲ କଙ୍କଡ଼ା ହେଇଥିଲା ଆଜି, ସାଇଜିଆ ସାଇଜିଆ। ଆଉ ମାଛଟା କୋଉ ମାଛଟା ନାଁଟା?
କାରିମିନ୍।
ଏଁ?
କାରିମିନ୍।
କ୍ୟାରିମିନ୍।
ମାଛଟା ବି ଦେଖିନି, ଭିଡ଼ିଓରେ ଲୋକ ଦେଖିବେ ମାଛଟା। ଗୋଟେ ଭଲ ପିଙ୍କ କଲରରେ ପୁରା ୟେଲୋଇସ୍ ତାର ସ୍ପଟ୍ ଅଛି।
ହଉ, ଜଲ୍ଦି ମାଛ ଟିକେ ଭାଜି ଏଇ ଦିଅ, ମାଛଟା ଟିକେ ଜଲ୍ଦି ଭାଜି ଦିଅ। କଙ୍କଡ଼ା ଦେଖିକି ଆଉ ଭୋକ ସମ୍ଭାଳି ହବନି ନା, ଝୋଳଟାକୁ ପୁରା ମଡେଇକି ହାପୁଡ଼ିକି ଖାଇବାର ଅଛି ନା। କଙ୍କଡ଼ା ଝୋଳ, କଙ୍କଡ଼ାରେ ଝୋଳଟା ତ ମେନ୍ ଭଲ ଲାଗିବ। ଆଉ ଯାହା କହିବେ ଆପଣମାନେ ବି ଜାଣିଥିବେ, କଙ୍କଡ଼ାରେ ଖାଇଲା ବେଳେ କଙ୍କଡ଼ାର ଝୋଳ ଯେଉଁ ଟେଷ୍ଟଟା ରହେ, ମାନିବାକୁ ପଡ଼ିବ ସେଟା ନା କ'ଣ? ତ ବର୍ତ୍ତମାନ ଏବେ ପ୍ରୋସେସିଂ ଚାଲିଛି, ପ୍ରୋସେସିଂ ହେଇସାରୁ ତାପରେ ଏବେ ଖିଆ ହେବ। Stay tune. ଡୁଗୁ କାଲି କେମିତି ଖେଳୁଥିଲା ସ୍ମାର୍ଟ ବଜାରରେ, ଏମିତି କିଛି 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 କରି ପଶି ଯାଉଥିଲା ନା କିନ୍ତୁ। ତ ବର୍ତ୍ତମାନ ଆମ ପୁଅ ଏବେ ଶୋଇକି ଉଠିଲା, ଯେହେତୁ ସିଏ କ୍ରାବ୍ ଦେଖିନି ଆଜିର। ମୋ ପୁଅ ଦେଖିବ କ୍ରାବ୍, ତାକୁ ଦେଖେଇଲ କ୍ରାବ୍। କାଢ଼ କାଢ଼ କାଢ଼, ପ୍ଲେଟ୍ କାଢ଼। ଇମା, କେଡ଼େ କେଡ଼େ କ୍ରାବ୍!
କିଏ ଖାଇବ?
କାଇଁ କ୍ରାବ୍ ଏଠି? ଏ କେଡେ କେଡେ ଦେଖିଲୁ କ୍ରାବ୍। ଜୋଜୋ, ଜୋଜୋ ବି ଦେଖିଲା। ସିଏ ଆକ୍ଚୁଆଲି ଶୋଇଥିଲା, ଏବେ ଉଠିଲା, ଉଠିକି ସବୁ ଜିନିଷ ପତ୍ର ଦେଖୁଛି।
କ୍ରାବ୍ ଆଉ ଡୋଡୋ କିଏ ଖାଇବ?
ତୁ କଣ ଖାଇବୁ? ତୁ କ୍ରାବ୍ ଖାଇବୁ ଆଉ ଡୋଡୋ ଖାଇବୁନି? ଡୋଡୋ ବି ଖାଇବ, ସବୁ ଖାଇଯିବ ମୋ ପୁଅ ଆଜି, ସବୁ ଖାଇବ।
ସବୁ ଖାଇଦବ।
ସବୁ ଖାଇବ ମୋ ପୁଅ ଆଜି, ସବୁ ଖାଇଦବ। ବର୍ତ୍ତମାନ ଏବେ ଆମ ପୁଅର ବି ଖାଇବା ବଢା ହଉଛି, ବନା ହଉଛି। ମୋ ପୁଅ ବି ଖାଇବ ନା, ପୁଅ ବି ଖାଇବ, ଦାକ୍ସ ବି ଖାଇବ। ବାବା ଏଇଠି, ବାବା ଖାଇଲେଣି। ବାବା କ୍ରାବ ଖାଉଛନ୍ତି। ବାବା କ୍ରାବ ଖାଉଛନ୍ତି। କେମିତି ହେଇଛି କ୍ରାବଟା ଭାଇ?
ବଢିଆ।
ଆଁ, କେଡେ କେଡେ ଗୋଡ ଦେଖୁଛ ଟି?
ବଡ କଙ୍କଡ଼ା ମିଳିଲାନି।
ହୁଁ, ବାବା ବାବା କ୍ରାବ କେମିତି କାମୁଡୁଛି?
ଲୁଣ ଠିକ ଅଛି।
ସୋ ବର୍ତ୍ତମାନ ଆମର ଏବେ ରେଡି ହେଇଗଲା ଖାଇବା। ପୋଇ, ଡଜ, ସାଲଡ଼, ଡାଲି, କ୍ରାବ, ଲଙ୍କା ଲୁଣ ଆଉ ପୁଅ। ପୁଅ କଣ ଖାଉଛି? ଏଗ ଖାଉଛି। ପୁଅ ହେଲା ଏଗ।
ଓହୋ, ସରି ସରି।
ପୁଅ ଏଗ ଖାଉଛି ଆଉ ଆମେ ଏଗୁଡ଼ା ଖାଉଛୁ। ତ ଆଉ ଅଟକି ହଉନି, ତ ଆମେ ଚାଲିଲୁ ଏବେ ଖାଇବାକୁ। ତାପରେ ଦେଖିବା ଖାଇସାରିଲା ପରେ। ଡୁଗୁ ମୋଏ ମୋଏ, ଡୁଗୁ କଣ?
କହିଦେଲୁ ମୋଏ ମୋଏ କହିଦେଲୁ।
କଣ ଡୁଗୁ କହିଦେଲି ଟିକେ। କଣ କହୁନୁ? ମୋଏ ଏମିତି କଣ କହୁଛୁ? ଭଲରେ କହୁନୁ। ମୋଏ ମୋଏ ଡୁଗୁ, ଏ ପେଣ୍ଡୁ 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 ଆଛୁନୁ।
ହଁ, କାମୁଡ଼ିବି ପେଣ୍ଠୁକି।
ଯୋଉ ଜଙ୍ଗଲ ଯୋଉ ଥିଲା, ସେ ଜଙ୍ଗଲରେ କିଏ ଥିଲା?
ଆଉ କିଏ?
ଥିଲା? ଲାୟନ।
ପେଣ୍ଠି ଥିଲା, ଏଇ ପେଣ୍ଠି।
ଲାୟନ ଥିଲା। ଆଉ କିଏ ଥିଲା?
ପେଣ୍ଠି।
ଏଲିଫାଣ୍ଟ କଣ କଲା? ଏଲିଫାଣ୍ଟ କଲା ଥିଙ୍କିଂ ଥିଙ୍କିଂ କଣ କଲା?
ପେଣ୍ଠି ଥିଲା, କିଏ ଥିଲା? ଡିସୁମ୍।
ଏଲିଫାଣ୍ଟ କଣ କଲା?
ଖେ।
ସିଏ ଗୋଟେ ଷ୍ଟୋରି କହୁଛି, ତାକୁ ଖେ କରିଦେଲା, ସେ ତା ମାକୁ ଖେ କରିସାରିଲାଣି। ହଁ, କ'ଣ ଜଙ୍ଗଲରେ କ'ଣ ଥିଲା, କିଏ ଥିଲା ଆଉ?
କିଏ ଥିଲା ନା ପୋଛିଦବା। ତାପରେ ସେ ଥିଙ୍କିଂ ଥିଙ୍କିଂ କଣ? ତାପରେ ମଙ୍କି କଲା ଜମ୍ପିଂ ଜମ୍ପିଂ। କଣ କଲା?
ନାକଟାକୁ ଭିଡିଓ।
କ'ଣ କଲା ମମି? ଭିଡ଼ିଦେଲୁ। ମମି ମୋ ପୁଅ ନାକକୁ ଭିଡ଼ିଦେଲା।
ମମି କଣ ଡାକୁଛି? ଡକ୍ସକୁ କଣ ଡାକୁଛି?
ପେଣ୍ଠି। କ'ଣ ଡାକୁଛି?
ଆଉ
ମାମା ନାଁ କ'ଣ?
କୁହ ମାମା ନା। ହଁ, ଆଉ ପଡ଼ିଗଲା।
ହଉ ଲୋ ଡୁଗୁ, ମାମା ନାଁ କ'ଣ?
କୁହ ମାମା ନା କଣ?
ଆଫା କର। ଏ ମା, ମୋ ପୁଅର ଆଫା କର, ଆଫା କର। ମୋ ପୁଅ ସବୁ ଜାଣିଛି। ଆଫା କର, ତା ଆଖିରେ କ'ଣ ବାଜିଗଲା? ଆଫା କର ଡୁଗୁ, ଆପା। ଡୁଗୁ ଏବେ ଖାଇ ଦଉଛି।
ଖାଇଦବା ଚାଫା। ତାପରେ ଆଉ କିଏ ଆସିବ? ଲାୟନ ଆସିବ। ଆଉ କିଏ ଆସିବ? ହଁ, ଭୂତ। ଭୂତ ଆସିଲେ କଣ କହିବ? ନୋ। ଭୂତ ଡକ୍ସକୁ ପାଖକୁ ଆସିଲେ ଡକ୍ସ କଣ କରିବ?
ଏମିତି ହସିବ।
ହସିବ ନା ପଟି କରିଦବ?
ଭୂତ ଡରିକି ପଳେଇବ ନା ଡକ୍ସ ଏମିତି ହସିଲେ।
ପୁଅ, ଭୂତ କାହାର ଅଛି? ଭାଇର ଅଛି। ଆଉ ଦକ୍ସ ଯୋଉ ଦେଖିଲା, ମମି କି କେମିତି କହିଲା? ମମି, ଏଠି ଭୂତ ଅଛି ବୋଲି କେମିତି କହିଲା? ସେ ଯୋଉ ଦୋକାନରେ ସପରେ ଦେଖିଲା।
ଏ ଡୁଗୁ କାହାକୁ ଭଲ ପାଉଛି? ଡୁଗୁ କାହାର?
ଧନ, ତମେ କାହା ଧନ? ପୁଅ, ତମେ କାହା ଧନ? ତମେ କାହା ଧନ? ବାବା ଧନ ନା ମାମା? ମାମା ଧନ। ଆଉ ହାତୀ ଧନ। ଆଉ ଦକ୍ସର ଧନ। ଆଉ ବାବାଙ୍କ ଧନ। ଆଉ ମାମ ଧନ। ଆଉ ହଁ, ଫଟର ଧନ ତମେ। ଆଉ ମାମ। ଆଉ ଡୁଗୁ। ତମେ ଡୁଗୁ। ବାବାଙ୍କୁ ଟିକେ ଗେଲେଇକି ଡାକିଦେଲ। ଗେଲେଇକି, ଗେଲେଇକି କେମିତି ଡାକୁଛି? ଆଉ ଶୁଣ,
ଗୋଟେ ଗେଲେଇକି ଡାକିଦେଲୁ ବାବାଙ୍କୁ।
ଗେଲେଇକି ଟିକେ ଡାକିଦେଲ। ହୁଁ, ଗୋଟେ ଗେଲେଇକି ମାମାକୁ ଟିକେ ଡାକିଦେଲ।
ଶୋଇପଡିଲୁ, ଶୋଇଯା।
ଡୁଗୁ।
ହସ ଏବେ, ଶୋ।
ନାଇଁ କଣ? ଏ ମା, ଏ ଡୁଗୁ ବାବା, ଡୁଗୁ ଚଢିଗଲା, ଚଢି ଏ ବା ଗଳିବ। ତ hi guys, welcome back. Actually ଏବେ ହେଇଗଲାଣି ସନ୍ଧ୍ୟା। ମୁଁ ଏବେ ଯାଉଛି ଘରୁ ବାହାରିକି ଚିକେନ୍ ଦୋକାନ। ତ ଆଜି ଯେହେତୁ ରାତିରେ ପ୍ଲାନିଂ ହେଇଛି ରୋଲ୍ କରାହେବ, ତ ରୋଲ୍ ପାଇଁ ଦରକାର ଚିକେନ୍ ଆଉ ଅଣ୍ଡା। ତ ମୋତେ ଏକା ଯେହେତୁ ଘରେ ବସିଥିଲି, ମୁଁ କହିଲି ଯାଇ ଚିକେନ୍ ଆଉ ଅଣ୍ଡା ନେଇକି ପଳେଇ ଆସୁଛି। ତାପରେ ପୁଣି ଚିକେନ୍ ନେଇକି ଆଇଲେ ପୁଣି ତାଙ୍କର କ'ଣ ପ୍ରିପାରେସନ୍ ଯେଉଁ ଥିବ, ଟାଇମ୍ ଲାଗିବ। ତ ଲେଟ୍ ହେଲା ମାନେ ତ ଚିକେନ୍ ରୋଲ୍ କରିହେବନି। ତ ଏଗ୍ ଚିକେନ୍ ରୋଲ୍ଟା ଆଜି ଘରେ ହେବ। ମୁଁ ଏବେ ଯାଉଛି ଚିକେନ୍ ଦୋକାନ ଟିକେ, ଗଲେ ଆଣିବୁ। ଆଣି ସାରିଲା ପରେ ଘରେ ଯେଉଁ ପ୍ରିପାରେସନ୍ ହେବ ଆପଣଙ୍କୁ ଦେଖେଇବି। ସୋ ଏବେ ମୁଁ ଯାଉଛି, ଗଲା ପରେ ଦେଖିବା। ସୋ ଷ୍ଟାର୍ଟ। ସୋ ବର୍ତ୍ତମାନ ମୁଁ ଏବେ ଆସିକି ଜଷ୍ଟ ଘରେ ପହଞ୍ଚିଗଲି। ସବୁ ଜିନିଷପତ୍ର ଆଣିକି ଦିଆଦି ସରିଲାଣି, ତଥାପି ହେଇଗଲାଣି। ତ ବର୍ତ୍ତମାନ ଏବେ ଦିଦି ହେରିକା ରୋଲ୍ ବନେଇବା ପାଇଁ ତାଙ୍କର ପ୍ରିପାରେସନ୍ ଚଲେଇଛନ୍ତି। ଏପଟେ ପିଆଜ କଟାକଟି ଚାଲିଛି, ଏପଟେ ଚିକେନର ଲେଗ୍ ଅଣାଯାଇଥିଲା। ଲେଗ୍ରୁ ଆଣି, କାରଣ ଯେହେତୁ ନଥିଲା, ତ ଆମର ଟିକେ ଡିଫରେଣ୍ଟ ଷ୍ଟାଇଲ୍। ଆମ ଘର ଉପରେ ଭାବୁଛୁ, ମାନେ ଘର ରୋଲ୍ଟା ଆମେ ଆମର ପୁରା ମନ ଶାନ୍ତି କରି ଖାଇଲା ଭଳିଆ। ଆମର ସେ ଯେଉଁ ଚେଷ୍ଟ ପିସ୍ କତା ଏତେ ଦରକାର ନାହିଁ ଆମର ଏଇଥିରେ କାହିଁରେ କ'ଣ। ତ ବର୍ତ୍ତମାନ ଏବେ ଏତିକି ଚାଲିଛି, ଆଗକୁ ପ୍ରୋସେସିଂ ହେଲେ ଦେଖେଇବି। ତ ଦେଖିପାରୁଥିବେ, ଆମର ଲେଗ୍ ପିସ୍ଟାକୁ ପୁରା ଚିକ୍ ଚିକ୍ କରି କଟା ହେବ, ତାପରେ କରାହେଉଛି। ବର୍ତ୍ତମାନ ଏବେ ଆମର ଚିକେନ ଛୋଟ ଛୋଟ ପିସ୍ କରାହେଇକି ରୋଲ୍ ପାଇଁ ମ୍ୟାରିନେଟ୍ କରାହେଉଛି।
ଲଙ୍କା ପକେଇଦେ, ଲଙ୍କା।
ଚିକେନ ଏବେ ମ୍ୟାରିନେଟ୍ କରି କିଛି ସମୟ ଛଡ଼ା ହେଇଯିବ।
ତାପରେ
ଅଦା ରସୁଣ ପକେଇଲନି?
ଦହି ଫହି ପଡ଼ି ହେଇକି ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ କ'ଣ ପଡ଼ିବ ପକେଇ।
ଅଦା ରସୁଣ ଲଙ୍କା।
ତ ବର୍ତ୍ତମାନ ଏବେ ଚିକେନ୍ ମସଲାଟା ଚାଲିଛି। ଟିକେ ଫୁଟା ଫୁଟି ହେଇସାରିଲା ପରେ, ପାଣିଟା ମରି ସାରିଲା ପରେ ମସଲା ରେଡ଼ି ହେଇବ। ତାପରେ ରୋଲ୍ ଭିତରେ ଯେଉଁ ମସଲାଟା ଦିଆହେବ, ଏଇଟା ହେଉଛି ସେଇଟା ବର୍ତ୍ତମାନ ଏକା ପ୍ରିପେୟାରିଂ ଚାଲିଛି। ଏପଟେ ଆମର ସୁପ୍ ଚାଲିଛି, ଯେହେତୁ ହାଡ଼ ରହିଲା, ହାଡ଼ର ସୁପ୍। ଏପଟେ ଏବେ କଷା ଚାଲିଛି। ଏଟା ପାଇଁ କିଛି ସମୟ ଏକା ଛଡ଼ା ହେଇଯିବ, ମରିଗଲା ପରେ ତାପରେ ଦେଖିବା। ସେପଟେ ମସଲା ରେଡ଼ି ହେଇଯାଇଛି। ବର୍ତ୍ତମାନ ଏବେ ବନାଟା ହେଉଛି ମେନ୍ ଆମର ଯେଉଁ ଏଇଟା ଗୋଟେ କ'ଣ ଷ୍ଟାଇଲ୍ ଗୋଟେ କଲୁଣି ଦିଦି? ଓହୋ, ଇଏଟା ନା କ'ଣ? ଏଇଟା କ'ଣ କରୁଛୁ ଏଇଟା ତୁ?
ରୋଲର ରୋଟିଟା ଲେୟାର ଲେୟାର ହବ।
ଓହୋ।
କ୍ରିସ୍ପି ହବ।
ଆଚ୍ଛା। ଏମିତି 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 ହେଇଗଲା ତ ରେଡ଼ି। ତ ଏମିତି ହେଲା ପ୍ରୋସେସ୍। ଏମିତି ଗୋଟେ କରିବ, ଏମିତି ହେଇଗଲା ପରେ ତାପରେ ରୋଲଟା ବନା ହବ ଅଣ୍ଡା ଫଣ୍ଡା ବାଡ଼େଇକି। ଆଉ ଏପଟେ ରୋଲ୍ ଚାଲିଛି, ଆଉ ଏପଟେ ରାଜୁ ଭାଇଙ୍କର ସ୍ପେଶାଲ ଚିକେନ୍ ସୁପ୍ଟା ବନା ହେଇଯାଇଛି। ଚିକେନ୍ ସୁପ୍, ଚିକେନ୍ ବୋପା ମା, ଏଗୁଡ଼ା ଗୋଟା 30 ଟଙ୍କାରେ ବିକ୍ରି ହେଉଛି। 30 ଟଙ୍କା ଅଧିକ ହବ।
ଏ ଭାଇଙ୍କଟା ଥୋଇଦେଲୁ ଉପରକୁ।
ପ୍ଲେଟଟା ଦେ, ଛୋଟିଆ ପ୍ଲେଟ୍, ଛୋଟିଆ ପ୍ଲେଟ୍ ଗୋଟେ ଦେ।
ଗୋଟେ ଛୋଟିଆ ପ୍ଲେଟ୍ଟେ ଆଣିଲ। ଚିକେନ୍ ସୁପ୍ଟାକୁ ଟେଷ୍ଟ କରିଦେବା।
ପ୍ଲେଟ୍ ଆଣେ।
ଟେଷ୍ଟ ମାଡ଼ି, ଟେଷ୍ଟ ମାଡ଼ି। ଓ, ତାତିଗଲା ଲୋ। ତ ବର୍ତ୍ତମାନ ଏବେ ଆମର ପ୍ରୋସେସିଂ ଅଲମୋଷ୍ଟ ହେଇଗଲାଣି। ପୁଅ ଭଣଜା ଆମର ଖାଇଲେଣି ସେପଟେ ବଡ଼। ତ ଏଇଟା ଗୋଟେ ଏବେ ବର୍ତ୍ତମାନ ଏକ ଲାଇଭ୍ ପ୍ରୁଫ୍ ଗୋଟେ ଚାଲିବ ଆମର ଲାଇଭ୍ରେ। ଏପଟେ ବେଲା ଚାଲିଛି, ଏପଟେ ରୋଲ୍ ଚାଲିଛି, ଆଉ ଦର୍ଶକ ଭଳିଆ ଜଣେ ଠିଆ ହେଇଛନ୍ତି, ସେ ଖାଲି ସର୍ଭ କରୁଛନ୍ତି। ଡିମ୍ବ ବାଡ଼ା ହେଲା, ଡିମ୍ବ, ତା ଦେହରେ ଲୁଣ ଘାଣ୍ଟି ଦେବାର ଅଛି। ଆଉ ଆମ ଘରେ ଘରେ ଗୋଟେ ଗୋଟେ ବଡ଼ ରେଷ୍ଟୁରାଣ୍ଟ ଦରକାର ନାହିଁ ଆମର। ମାନେ ମୁଁ ଯେବେଠୁ ବୋଧେ ଏଇଠିକି ଆସିଛି, ମୋ ଦିଦି ଦି ଯାକ ଯେତିକି କରିକି ଦେଉଛନ୍ତି, ମାନେ ବାହାର ଖାଇବା ଭୁଲିଯିବେ ଆପଣ। ମୁଁ ତ ଭୁଲିଗଲିଣି। ମାନେ ଯେତିକି ରେଷ୍ଟୁରାଣ୍ଟର ଖାଇବା ସବୁ ଆମ ଘରେ, ଲାଇକ୍ ରୋଲ ଖାଲି ହଁ, ଗୋଟେ ଜିନିଷ ଗୁପଚୁପଟା ଖାଲି ଟିକେ ଇଏ ରହୁଛି, ନହେଲେ ବାକି ଆଉ ଯେତେ ପ୍ରକାର ଖାଇବା ରହିଲା, ମାନେ ରେଷ୍ଟୁରାଣ୍ଟର ଯେତେ ପ୍ରକାର ଖାଇବା ବୋଧେ ଆମ ଘରେ ହେଇଯାଉଛି।
ଛାଡ଼ିକି ଆଉ ସବୁ।
ବିରିୟାନୀଠୁ ଆରମ୍ଭ କରି ଚିକେନ ଲଲିପପ୍, ଦୋ ପିଆଜା, ଆଠ ପିଆଜା, ଯେତେ ପ୍ରକାର ଅଛି। ଆଉ ଏ ହେ, ଆପଣଙ୍କୁ ଟିକେ କ୍ଷମା ପ୍ରାର୍ଥନା କରିବି, ଯେହେତୁ ଲାଇନ୍ ପଳେଇଲା। ମୁଁ ଫ୍ଲାସ୍ ମାରିକି ଭିଡ଼ିଓ କରିବି, ଆପଣଙ୍କୁ ଦେଖେଇବି ଏମିତି ଏମିତି। ବାସ୍, ଆସିଲା ହାରି ଲାଇନ୍।
କହୁଛି ରହ, ଏଥିରେ ପକାନି, ଏଇଟା କଲାବେଳେ ହାର୍ଡ ହେଇଯାଉଛି ସେ।
ତ ବର୍ତ୍ତମାନ ଏବେ ପଡ଼ିଲା ଟିକେ ଟମାଟୋ, ତାପରେ ପଡ଼ିବ ଟିକେ ମିଓନିଜ୍, ତାପରେ ପଡ଼ିଲା ଟିକେ ଚିଲି ସସ୍।
ତାପରେ ଦିଆହବ ଚିକେନ।
ନାଇଁ, ତାପରେ ଟିକେ ଘଣ୍ଟା ହବ।
ଘଣ୍ଟା ହେଇକି ତାପରେ ଚିକେନ ଦିଆହବ।
ତାପରେ ହେଲା ଟିକେ ଘଣ୍ଟା। ଦେନ୍ ଏମିତି ମସଲାଟାକୁ ଘାଣ୍ଟି ଦେଲା ପରେ ତାପରେ ପଡ଼ିବ ଚିକେନ ମସଲା କଷା। ଓ।
ତାପରେ ପଡ଼ିବ ପିଆଜ ଗାର୍ନିସିଂ।
ଗାର୍ନିସିଂ ହେଉଛି। ତାପରେ ଚିକେନଟା ଏମିତି ପଡ଼ିକି ତାପରେ ତ ବର୍ତ୍ତମାନ ଏବେ ଚାଲିଛି। ତାପରେ ପଡ଼ିବ ବେଜୁଅ। ବେଜୁଅ ମିନ୍ସ ପିଆଜ। ପିଆଜଟାକୁ ଆଉ ଟିକେ ଚୁନଚୁନା କରିଦେଲୁନି ତାକୁ ଟିକେ ହାତରେ।
ଆଜ୍ଞା, ରୋଲରେ ଏମିତି ଏମିତି ହିଁ ପଡ଼େ, ଏମିତିରେ ଆଉ ଟେଷ୍ଟ ଲାଗିବ।
ତ ବର୍ତ୍ତମାନ ରୋଲ୍ ହେଇଗଲା 2 ମିନିଟ୍ରେ। ତ ବର୍ତ୍ତମାନ ଏବେ ରୋଲ୍ ହେଇଯାଇଛି ରେଡ଼ି। ତ ଏଇଟାକୁ ନେଇକି କାହାକୁ ଦିଆହବ? ଅଜୁ ଭାଇ। ଓ, ଏଇଟା ମୋ ପାଇଁ ହେଲା, ସରି ଏଇଟା। ତ ବର୍ତ୍ତମାନ ଏବେ ଆମେ ଖାଇବୁ। ଖାଇକି ଆମେ ସେପଟରେ ଖାଉଛନ୍ତି ପୁଅ। ପୁଅ ତାର ସେଇଟା ଏଇଟା ଖାଉଛି। କେମିତି ଲାଗୁଛି? ଇସ୍ ବୋପାଲ। ରାଜୁ ତାଙ୍କର, ରାଜୁ, ତମେ ଖାଇଲଣି ରୋଲ୍? କେମିତି ଲାଗୁଛି? ରାଜୁ ଭାଇ ବର୍ତ୍ତମାନ ତାଙ୍କର, ଆପଣ ତ ଦେଖିପାରୁଥିବେ, ରାଜୁ ଭାଇଙ୍କୁ ମୁଁ ସଦାବେଳେ ଦେଖୁଛି ଯେତେବେଳେ ସେ ମଲ୍ଟିଟାସ୍କିଂ କାମ କରୁଥିବେ, ସେ ତାଙ୍କର ୱିଥ୍ ଅଫିସ୍ କାମ ସହିତ ଖାଇବା।
କେମିତି ଲାଗୁଛି ଭାଇ? ଭଲ ଅଛି ନା? ଆଉ ଏପଟେ ତ ଆମର ଡୁଗୁ ଶୋଇଛନ୍ତି। ଆଉ ସୋ ଯିବା ଆମେ ଏବେ ଖାଇଦେବା, ତାପରେ ଦେଖିବା, ଆମେ ବି ଟିକେ ଟେଷ୍ଟ କରିଦେବା। ସୋ ବର୍ତ୍ତମାନ ଟାଇମ୍ ହେଇଯାଇଛି ଏବେ ଶୋଇବାର। ତ ଯେହେତୁ ଶୋଇବା ଟାଇମ୍ ହେଇଗଲାଣି, ଶୋଇବାକୁ ଆସିଲି। ତ ଆଜିର ଭିଡ଼ିଓଟାକୁ ମୁଁ ଏତିକିରେ ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସୋ କାଲି ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ। ସମସ୍ତଙ୍କୁ ମୋ ତରଫରୁ ଭେରି ଭେରି ଗୁଡ଼୍ ନାଇଟ୍ ରହୁଛି। ଜୟ ଜଗନ୍ନାଥ।